14 ବର୍ଷ ହେଲା ଏକାଠି ରହୁଥିଲେ। ସ୍ୱାମୀ ସ୍ତ୍ରୀ ଭାବେ ଟିଭି ଜଗତରେ ବେଶ ପପୁଲାର ଥିଲେ। ହଁ ଆଜ୍ଞା, ଏବେ ଏହି ଦମ୍ପତି ଅଲଗା ହେବାକୁ ଯାଉଛନ୍ତି। ଲୋକପ୍ରିୟ ଟେଲିଭିଜନ କପଲ ଜୟ ଭାନୁଶାଲୀ ଏବଂ ମାହି ବିଜଙ୍କ ସମ୍ପର୍କକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟରେ ଦାବି କରାଯାଉଛି ଯେ ଜୟ ଓ ମାହିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇସାରିଛି। ଏହି ଦମ୍ପତି କିଛି ମାସ ପୂର୍ବରୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, ଆଉ ଏବେ ଛାଡ଼ପତ୍ରରେ ସାଇନ୍ ମଧ୍ୟ ହୋଇଛି। ତେବେ ଏନେଇ ଉଭୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନଥିବା ବେଳେ ଅଭିନେତା ଜୟ ଏବଂ ମାହି 2011 ମସିହାରେ ବିବାହ କରିଥିଲେ। ତେବେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ବର୍ତ୍ତମାନ 14 ବର୍ଷ ପରେ ସେମାନେ ଅଲଗା ହେଉଛନ୍ତି। ରିପୋର୍ଟ କହୁଛି ଯେ ଜୟ ଭାନୁଶାଲୀ ଏବଂ ମାହି ବିଜଙ୍କ ମଧ୍ୟରେ ବହୁତ ଦିନ ଧରି ଫାଟ ଥିଲା। ମାହିଙ୍କର ଅଭିନେତାଙ୍କ ସହିତ ବିଶ୍ୱାସ ସମସ୍ୟା ରହିଥିଲା, ଯେଉଁ କାରଣରୁ ସେମାନଙ୍କ ସମ୍ପର୍କ ଶେଷ ହେଉଛି। ଯଦି ସେମାନେ ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ବିଫଳ ହୋଇଛି। ଫଳସ୍ୱରୂପ ସେମାନେ ଚଳିତ ବର୍ଷ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଜୁଲାଇ ଅଗଷ୍ଟରେ ଛାଡ଼ପତ୍ର ସ୍ୱାକ୍ଷର କରିଥିବା ରିପୋର୍ଟ ମଧ୍ୟ ଆସିଛି। ଏହି ରିପୋର୍ଟ ମଧ୍ୟ ଅଛି ଯେ ଦମ୍ପତି ସେମାନଙ୍କ ପିଲାମାନଙ୍କର ହେଟଲେଟ୍ ଉପରେ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ ପୂର୍ବରୁ ଦମ୍ପତିଙ୍କ ଛାଡ଼ପତ୍ର ଖବର ସାମ୍ନାକୁ ଆସିଥିଲା, ଯାହାକୁ ମାହି ଖଣ୍ଡନ କରିଥିଲେ। ପୁଣି ଏବେ ଏହି ଖବର ସାମ୍ନାକୁ ଆସିଥିବା ବେଳେ ଉଭୟଙ୍କ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନାହିଁ। ବହୁଦିନ ଧରି କୌଣସି ଫଟୋ କିମ୍ବା ଭିଡ଼ିଓ ସେୟାର କରିନାହାନ୍ତି। ଶେଷ ଥର ପାଇଁ ସେମାନଙ୍କୁ 2024 ମସିହାରେ ତାଙ୍କ ଝିଅ ତାରାର ଜନ୍ମଦିନରେ ଦେଖିବାକୁ ମିଳିଥିଲା। ମାହି ଏବଂ ଜୟଙ୍କ ପିଲାଙ୍କ ବିଷୟରେ କହିବାକୁ ଗଲେ ଦମ୍ପତିଙ୍କ ତିନୋଟି ସନ୍ତାନ ଅଛନ୍ତି। ତା ମଧ୍ୟରୁ ଗୋଟିଏ ହେଉଛି ନିଜ ଝିଅ ତାରା, ଯାହାକୁ ମାହି 2019 ମସିହାରେ ଜନ୍ମ ଦେଇଥିଲେ। ପୂର୍ବରୁ ସେମାନଙ୍କ ଘର ସହାୟକ ପିଲା ଦୁଇ ଜଣଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ସେମାନଙ୍କୁ ଏକାଠି ପାଳନ କରୁଛନ୍ତି। ତେବେ କିଛି ଦିନ ପୂର୍ବରୁ ଯିଏ ତିନି ଝିଅଙ୍କୁ ନେଇ ବିଦେଶରେ ବୁଲୁଥିବାର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯେଉଁଥିରେ ମାହିଙ୍କର ଫଟୋ ଦେଖିବାକୁ ମିଳିନଥିଲା। ତେବେ ଉଭୟଙ୍କ ଫ୍ୟାନ୍ସ ସେମାନଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିଛନ୍ତି। Bureau report, news Odia.